ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା କାବୁଲି ଚନା କୋରମା। ଏଇଟା ବହୁତ ହି ଟେଷ୍ଟି ଆଉ ହେଲ୍ଦି ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଆମେ ସିଝା କାବୁଲି ଚଣାକୁ ୟୁଜ୍ କରିବା। କାବୁଲି ଚଣାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 4ଟା ହ୍ୱିସିଲ୍ ଆଉ ଏକ୍ସଟ୍ରା 10 ମିନିଟ୍ ସିଝେଇ ନେବା। ସେଥିରେ ଥିବା ସବୁ ପାଣିକୁ ବି କାଢ଼ି ନେବା। ସେଇଥିରେ ଅଳ୍ପ ଲୁଣ ଦେଇକି ତାକୁ ଭଲସେ ସିଝେଇ ଦେବା। ତ ଲୁଣ ସେଇଥିରେ ଭଲସେ ଭେଦି ଯାଇଥିବ। କାବୁଲି ଚଣାର ପାଣିକୁ ଆପଣ ଡାଲି ବା ଅନ୍ୟ କୌଣସି ତରକାରୀ ବି ୟୁଜ୍ କରିପାରିବେ। ଏଠି ଗୋଟେ ଫୁଲ୍ ବଡ଼ କପ୍ ଆମେ ନଡ଼ିଆ ରସକୁ ୟୁଜ୍ କରିବା। ଏଠି ମୁଁ ପାଣି ୟୁଜ୍ କରୁନି, କେବଳ ନଡ଼ିଆ ରସରେ ହିଁ କରିବା ଆମେ କାବୁଲି ଚନାର କୋରମା। ତ ଏଇଟା ଫ୍ରେଶ୍ ନଡ଼ିଆକୁ ତାକୁ ଗ୍ରାଇଣ୍ଡ କରିକି ସେଥିରୁ ଚିପୁଡ଼ିକି ନଡ଼ିଆ ରସ କାଢ଼ିଛି। ଏଠି ଅଳ୍ପ ଅଦା ଆଉ କିଛି କୋଳା ରସୁଣ ଆଉ ଅଳ୍ପ ପିଆଜକୁ କାଟି ନେଇଛି। ଏଟାକୁ ଆମେ ଅଳ୍ପ ତେଲରେ ଆଗେ ଟିକେ ଭାଜି ନେବା, ତାର ଗୋଟେ ସ୍ମୁଥ୍ ପେଷ୍ଟ କରିବା, ସେଇଟାକୁ ଆମେ କରିରେ ୟୁଜ୍ କରିବା। ଏଠି ଗୋଟେ ଟମାଟୋକୁ ଛୋଟ ଛୋଟ କାଟି ନେଇଛି। ଆପଣ ଟମାଟୋ ବଦଳରେ ଟମାଟୋ ପ୍ୟୁରିକୁ ବି ୟୁଜ୍ କରିପାରିବେ। ମସଲା ପାଇଁ ୟୁଜ୍ କରିଛି 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟି ସ୍ପୁନ୍ ଚିଲି ପାଉଡ଼ର। ଚିଲିର କ୍ୱାଣ୍ଟିଟି ଆପଣ ନିଜ ସ୍ୱାଦ ଅନୁସାରେ କମ୍ ଅଧିକା ନେଇପାରିବେ। ତ ଆଗେ ଗ୍ୟାସ୍କୁ ଅନ୍ କରିଦେବା, ସେଇଥିରେ ଗୋଟେ କରେଇକୁ ବସେଇଦେବା। କରେଇକୁ ଟିକେ ଗରମ ହେବା ପାଇଁ ଦେବା। ସେଇଥିରେ ଏବେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିଦେବା। ଅଏଲ୍ ଗରମ ହେଇଗଲା, ତ ଏବେ ସେଇଥିରେ ପିଆଜ, ଅଦା ରସୁଣକୁ ଟିକେ ଭଲସେ ଭାଜି ନେବା, ଯେମିତିକି ତା'ର ର ସ୍ମେଲ୍ ପଳେଇବ। ର ସ୍ମେଲ୍ ପଳେଇଲା ପରେ ଆମେ ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ଭଲସେ ଭାଜି ହେଇଗଲା, ତ ଏବେ ୟାକୁ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ଏବେ ଆଉ ଥରେ ପୁଣି 2 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇଦେବା। ଅଏଲ୍ ଗରମ ହେଇଗଲା, ତ ସେଇଥିରେ ସବୁତକ ପେଷ୍ଟକୁ ପକାଇଦେବା ଆଉ ଆକୁ ଭଲସେ କଷି ନେବା, ଯେମିତିକି ଅଏଲ୍ ଆମର ଟିକେ ସେପାରେଟ୍ ହେଇଯିବ ମସଲାଠୁ। ତ ଏବେ ମସଲା ହାଫ୍ କଷି ହେଇଗଲାଣି। ମୁଁ ସେଇଥିରେ 1 ଟେବୁଲ୍ ସ୍ପୁନ୍ ନଡ଼ିଆ ଗୁଣ୍ଡକୁ ଆଡ଼୍ କରୁଛି। ଏଥିରେ ବଢ଼ିଆ ଟେକ୍ସଚର୍ ଆସିବ ଆଉ ଭଲ ଟେଷ୍ଟ ବି ଲାଗିବ ଆଉ ତରକାରୀକୁ ବି ଏଇଟା ଟିକେ ଥିକ୍ ବି କରିବ। ତ ଏବେ ଏସବୁକୁ ଭଲସେ ମିକ୍ସ କରିନେବା ଆଉ ମସଲା ପୁରା ଭଲସେ କଷିବା ପର୍ଯ୍ୟନ୍ତ ଆକୁ କଷିଦେବା, ଯେମିତିକି ଅଏଲ୍ ପୁରା ସେପାରେଟ୍ ହେଇଯିବ ମସଲାରୁ। ଆମେ ମସଲାକୁ ଯେତେ ଭଲସେ କଷିବା, ତରକାରୀର ସ୍ୱାଦ ସେତେ ଭଲ ଆସିବ। ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ସବୁ ଭିଡ଼ିଓର ଆଗୁଆ ନୋଟିଫିକେସନ୍ ପାଇପାରିବେ। ତ ଏଠି ମସଲା ଭଲସେ କଷି ହେଇଗଲା। ଏବେ ସେଇଥିରେ ସବୁତକ କଟା ଟମାଟୋକୁ ପକାଇଦେବା। ଏସବୁକୁ ଭଲସେ ମିକ୍ସ କରିନେବା। ଏଥିରେ ଅଳ୍ପ ଲୁଣ ପକାଇଦେବା। ଲୁଣ ପକାଇଲେ ଟମାଟୋ ଜଲ୍ଦି ହିଁ ମେଲ୍ଟ ହେଇଯାଏ ଆଉ ଜଲ୍ଦି ମସଲାରେ ମିକ୍ସ ହେଇଯାଏ। ୟାକୁ ଏବେ କଭର୍ କରି ଆଉ କିଛି ସମୟ କୁକ୍ କରିନେବା, ଯେମିତିକି ଟମାଟୋ ଭଲସେ ମେଲ୍ଟ ହେଇଯିବ। ଏବେ ଏଥିରେ ସବୁତକ ଗୁଣ୍ଡ ମସଲାକୁ ପକାଇଦେବା। ଏଠି ମସଲା ଟିକେ ଶୁଖା ଅଛି, ତ ସେଥିରେ ଅଳ୍ପ ମସଲା ପାଣି ଦେଇଦେଲେ ତାକୁ ଭଲସେ ମିକ୍ସ କରିନେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଆକୁ କଷିଦେବା। ଏବେ ଏଥିରେ ସବୁତକ ସିଝା କାବୁଲି ଚଣାକୁ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ କାବୁଲି ଚଣାକୁ ସିଝେଇବା ଟାଇମ୍ରେ ବି ଲୁଣ ଦେଇଥିଲେ, ତ ଦେଖିକି ହିଁ ଲୁଣ ଦେବେ। ଏବେ ସବୁକୁ ଭଲସେ ମିକ୍ସ କରିନେବା। ମୁଁ ୟା ଆଗରୁ କାବୁଲି ବୁଟର ଆଉ ଗୋଟେ ରେସିପି ବି ସେୟାର କରିଛି, ସାହି ଛୋଲେ। ତ ସେଇଟାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ବି ଯାଇକି ଆପଣ ଚେକ୍ କରିପାରିବେ। ତ ଆପଣମାନେ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ଡିଫରେଣ୍ଟ ଟାଇପ୍ର ହେଲ୍ଦି ଆଉ ଟେଷ୍ଟି ରେସିପି ସେୟାର କରିବି, ତ ଆପଣ ସେଗୁଡ଼ାକୁ ସବୁ ଆଗୁଆ ଦେଖିପାରିବେ। ଏବେ ୟାକୁ କଭର୍ କରି ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏଠି 5 ମିନିଟ୍ ହେଇଗଲା, ଭଲସେ କଷି ହେଇଛି କାବୁଲି ବୁଟ ବି ମସଲା ସହିତ। ଏଠି ନଡ଼ିଆର ହାଲକା ହାଲକା ବାସ୍ନା ବି ଆସୁଛି।
ତ କେବଳ କାବୁଲି ବୁଟ ଆଉ ନଡ଼ିଆ ରସ ଥିଲେ ଆପଣ ଆରାମସେ କାବୁଲି ଚନାର କୁର୍ମା ଘରେ ପ୍ରସ୍ତୁତ କରିପାରିବେ। ଏବେ ଏଥିରେ ଆଡ଼୍ କରିଦେବା ନଡ଼ିଆ ରସକୁ। ପୁରା ଫୁଲ୍ କପ୍ ନଡ଼ିଆ ରସ ଆଡ଼୍ କରିଦେବା। ଏଠି ମୁଁ ବିଲକୁଲ ପାଣି ୟୁଜ୍ କରୁନି। ଆପଣ କମ୍ ନଡ଼ିଆ ରସ ଥିଲେ ଅଳ୍ପ ପାଣିକୁ ବି ୟୁଜ୍ କରିପାରିବେ। ତ ଏବେ ସବୁତକ ମସଲା ଆଉ ଲୁଣ ତ ପକାଇ ଦେଇଛେ, ଏବେ ସବୁକୁ ଭଲସେ ମିକ୍ସ କରିଦେବା। ୟାକୁ ଏବେ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ଯେମିତିକି ଗ୍ରେଭି ଟିକେ ଥିକ୍ ହେଇଯିବ। ଏଠି ଦେଖନ୍ତୁ, 10 ମିନିଟ୍ ପରେ ଆମର କାବୁଲି ଚନା କୋରମା ପୁରା ରେଡ଼ି। ଏଠି ଗ୍ରେଭିକୁ ବି ଦେଖିପାରୁଥିବେ, ଥିକ୍ ହେଇଯାଇଛି। ଏଇଟା ଟାଇମ୍ ସହିତ ଆହୁରି ବି ଥିକ୍ ହେବ କିଛି ସମୟ ରଖିଦେଲା ପରେ। ତ ଏଠି ପ୍ରସ୍ତୁତ ହେଇଗଲା କାବୁଲି ଚନା କୋରମା। ଏଇଟା ବହୁତ ହି ସହଜ ରେସିପି ଆଉ ବେଶୀ ଇନଗ୍ରିଡ଼ିଏଣ୍ଟ ବି ଦରକାର ନାହିଁ କରିବା ପାଇଁ। ଏଇଟା ଗୋଟେ ବହୁତ ହେଲ୍ଦି ରେସିପି ବି, କାହିଁକି ନା ଏଥିରେ କାବୁଲି ବୁଟ ଆଉ ନଡ଼ିଆ ରସକୁ ୟୁଜ୍ କରୁଛେ। ଏବେ ଏଥିରେ 2 ଟେବୁଲ୍ ସ୍ପୁନ୍ ଫ୍ରେଶ୍ କ୍ରିମ୍ ପକାଇବା। ଏଇଟା ପୁରାପୁରି ଅପସନାଲ୍। ଭଲସେ ମିକ୍ସ କରିନେବା ଆଉ ଆକୁ ଗରମା ଗରମ ସର୍ଭ କରିଦେବା। ତ ଏଠି ପ୍ରସ୍ତୁତ ହେଇଗଲା ଗରମା ଗରମ କାବୁଲି ଚଣାର କୋରମା। ଏହାକୁ ଆପଣ ରାଇସ୍, ରୁଟି, ପରଟା ସବୁ ସହିତ ଖାଇପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିକୁ ଘରେ ବନେଇ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।